ବିଶ୍ୱକପ୍ରେ ଡି କକ୍ କଲେ ବଡ଼ ରେକର୍ଡ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଡି କକ୍ ଚଳିତ ବିଶ୍ୱକପ୍ରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି। ନିଜ ଦିନିକିଆ କ୍ୟାରିୟରର ଶେଷ ବିଶ୍ୱକପ୍ ଖେଳୁଥିବା ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟର କ୍ୱିଣ୍ଟନ ଡିକକ୍ ନିଜର ଜଲୱା ଦେଖାଇ ଚାଲିଛନ୍ତି। ଗତକାଲି ବାଂଲାଦେଶ ବିପକ୍ଷରେ ନିଜର 150ତମ ମ୍ୟାଚ୍ ଖେଳୁଥିବା ଡିକକ୍ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ପାଇଁ ନୂଆ ରେକର୍ଡ କରିଛନ୍ତି। ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯାଉଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଡିକକ୍ ଚଳିତ ବିଶ୍ୱକପ୍ରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି। ଏହା ତାଙ୍କ ଦିନିକିଆ କ୍ୟାରିୟରର 20ତମ ଶତକ। ଚଳିତ ବିଶ୍ୱକପ୍ ଶେଷ ହେବା ପରେ ଡିକକ୍ ଦିନିକିଆ କ୍ରିକେଟରୁ ଅବସର ନେବେ ବୋଲି ଘୋଷଣା କରିଛନ୍ତି। ସେ ଭାରତରେ ବିଶ୍ୱକପ୍ ଖେଳୁଥିବା ବେଳେ ପ୍ରଥମେ ଶ୍ରୀଲଙ୍କା ଏବଂ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିଲେ। ଗତକାଲି ମଧ୍ୟ ସେ 101 ବଲ୍ରେ ନିଜର ଶତକ ହାସଲ କରିଛନ୍ତି। ଏହାପରେ ସେ ବିସ୍ଫୋରକ ବ୍ୟାଟିଂ କରି 174 ରନ୍ର ଇନିଂସ ଖେଳିଛନ୍ତି। କାଲିର ଇନିଂସ ପରେ ଡିକକ୍ ଦକ୍ଷିଣ ଆଫ୍ରିକା କ୍ରିକେଟରେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେ ଦକ୍ଷିଣ ଆଫ୍ରିକାର ପ୍ରଥମ ବ୍ୟାଟର ଭାବେ କୌଣସି ଗୋଟିଏ ବିଶ୍ୱକପ୍ରେ ତିନୋଟି ଶତକ ହାସଲ କରିଛନ୍ତି। ସେହିପରି ବିଶ୍ୱର ସପ୍ତମ ବ୍ୟାଟର ଭାବେ ଡିକକ୍ ଏଭଳି କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ପୂର୍ବରୁ ଏହି ବିରଳ ତାଲିକାରେ ରୋହିତ ଶର୍ମା, କୁମାର ସାଙ୍ଗାକାରା ଏବଂ ସୌରଭ ଗାଙ୍ଗୁଲିଙ୍କ ନାମ ରହିଛି।